ପାର୍ବଣ ଋତୁ ପାଇଁ ଆସିଲା ରାଜ୍ୟ ସରକାରଙ୍କ ଗାଇଡଲାଇନ୍। ବିନା ଭକ୍ତରେ ନିରାଡମ୍ବର ପୂଜା କରିବେ କମିଟି। ମୂର୍ତ୍ତି ଉଚ୍ଚତା 4 ଫୁଟରୁ କମ୍ ରଖିବାକୁ ନିର୍ଦ୍ଦେଶ। ମଣ୍ଡପରେ ଏକାଠି ହୋଇପାରିବେନି 7 ଜଣରୁ ଅଧିକ ଲୋକ। ପୁଲିସ କମିଶନରଙ୍କ ଠାରୁ ନେବାକୁ ପଡ଼ିବ ଅନୁମତି। କଟକରୁ ପୁଣି ଜବତ ହେଲା କୋଟିଏ ଟଙ୍କାର ବ୍ରାଉନ୍ ସୁଗାର। ମାଷ୍ଟର ମାଇଣ୍ଡ ସମେତ 6 ଗିରଫ। ବାଲେଶ୍ୱର ଜଳେଶ୍ୱରରୁ ଧଳା ଜହର ଆଣି ଚଳାଇଥିଲେ ବେପାର। 5 ମାସରେ 4 କେଜି ବ୍ରାଉନ୍ ସୁଗାର ଜବତ ହେଲାଣି କହିଲେ ସିପି। ହେଲେ ନାକାବନ୍ଦୀରେ ବେଧଡ଼କ ନିଶା ବେପାରକୁ ନେଇ ଉଠିଲା ପ୍ରଶ୍ନ। ରାଜଧାନୀରୁ 4 ଜଣିଆ ଲୁଟେରା ଗ୍ୟାଙ୍ଗକୁ ଧରିଲା ଖଣ୍ଡଗିରି ପୋଲିସ। 10 ସୁନା ଚେନ୍, 20 ମୋବାଇଲ, 4 ବାଇକ୍ ଜବତ। ବିଭିନ୍ନ ଥାନାରେ ରହିଛି 40ରୁ ଅଧିକ ମାମଲା। ସ୍ପେଶାଲ ସ୍କ୍ୱାଡ୍ ଅଧିକାରୀ କହି ଟ୍ରକ୍ ଡ୍ରାଇଭରଙ୍କୁ ଲୁଟୁଥିବା 2 ଅଭିଯୁକ୍ତ ଗିରଫ। ଜୀବିକା ପାଇଁ ରାଜଧାନୀର ରାଜରାସ୍ତାରେ ପ୍ରତିବାଦ। ନିଯୁକ୍ତି ଦାବିରେ ଉପେପା ଆଗରେ କମ୍ପ୍ୟୁଟର ଶିକ୍ଷକଙ୍କ ବିକ୍ଷୋଭ। ହଣ୍ଡା ହାଣ୍ଡି ଧରି ଲୋୟର ପିଏମ୍ଜିରେ ଟେଣ୍ଟ ହାଉସ୍ ମାଲିକଙ୍କ ଆନ୍ଦୋଳନ। ଗର୍ଜିଲେ ଚାଷୀ ଓ ଯାତ୍ରା କଳାକାର। ବିଭିନ୍ନ ପ୍ରସଙ୍ଗକୁ ନେଇ କଟକରେ ଗର୍ଜିଲେ ଆନ୍ଦୋଳନକାରୀ। ପ୍ରସ୍ତାବିତ ମଦ ଡିପୋକୁ ବାମପନ୍ଥୀଙ୍କ ବିରୋଧ। ନୂଆ ଶିକ୍ଷାନୀତି ବିରୋଧରେ ରେଭେନ୍ସା ଆଗରେ ଗର୍ଜିଲା ଏଆଇଡିଏସ୍ଓ। ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ନେଇ ମାତିଲା କଂଗ୍ରେସ। ପାଚିକା ଘେରିଲେ ଜିଲ୍ଲାପାଳଙ୍କ office. Star Mister and Miss Teen ଇଣ୍ଡିଆରେ ଓଡ଼ିଆ ଝିଅଙ୍କ କମାଲ। ଟାଇଟଲ ଜିତିଲେ ରାଜଧାନୀର ଯୁକ୍ତ 2 ଛାତ୍ରୀ ଶୀତଲ ରାଣା। ସଫଳତାକୁ ନେଇ ପରିବାରରେ ଖୁସିର ଲହର। ବିଭିନ୍ନ ମହଲରୁ ମିଳୁଛି ପ୍ରଶଂସା।